ଡ୍ରାଗନକୁ ଡରାଇଲାଣି କରୋନା ସଂକ୍ରମଣ। ସାଂଘାଇରେ ଲକଡାଉନ ଘୋଷଣା କଲା ଚୀନ। ଘରେ ବନ୍ଦୀ ହେଲେ ପ୍ରାୟ 26 ନିୟୁତ ଲୋକ। ଏବେ ଡ୍ରାଗନକୁ ଡରାଇଲାଣି କୋଭିଡ-19 ସଂକ୍ରମଣ। ଚୀନରେ ତାଣ୍ଡବ ରଚୁଛି କରୋନା, ଯାହାଫଳରେ ଫେଲ୍ ମାରୁଛି ଚୀନର ଜିରୋ କୋଭିଡ ପଲିସି। ଏଠାରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ସଂକ୍ରମଣ ମାମଲା। ରେକର୍ଡ ପରିମାଣର କୋଭିଡ-19 ସଂକ୍ରମଣ ମାମଲା ଚିହ୍ନଟ ଯୋଗୁଁ 26 ନିୟୁତ ଲୋକ ବସବାସ କରୁଥିବା ବୃହତ୍ତମ ନଗରୀ ସାଂଘାଇରେ ଲକଡାଉନ ଘୋଷଣା କରିଛି ଚୀନ। ସମଗ୍ର ସହରରେ ମାସ୍ ଟେଷ୍ଟିଂ ଚାଲିଥିବା ବେଳେ ସାଂଘାଇର ଆର୍ଥିକ କାରବାରର ମୁଖ୍ୟ ହବ୍ କୁହାଯାଉଥିବା ପୁଡୋଙ୍ଗ ଜିଲ୍ଲା ଏବଂ ଆଖପାଖ ଅଞ୍ଚଳରେ ଲକଡାଉନ ଘୋଷଣା କରିଥିବା କଥା ଆଞ୍ଚଳିକ ସରକାର କହିଛନ୍ତି। ଏହି ଲକଡାଉନ ଆସନ୍ତା 5 ଦିନ ଯାଏଁ ଜାରି ରହିବ। ଲକଡାଉନ ବେଳେ ସ୍ଥାନୀୟ ଲୋକଙ୍କୁ ଘରେ ରହିବାକୁ ପରାମର୍ଶ ଦିଆଯାଇଛି। ବାହାର ଦୁନିଆ ସହିତ ସେମାନଙ୍କର ଯେମିତି ଯୋଗାଯୋଗ ନ ରୁହେ, ସେ ବିଷୟରେ ସୁନିଶ୍ଚିତ ହେବାକୁ ଚେକପଏଣ୍ଟମାନ ରଖାଯାଇଛି। ଅତ୍ୟାବଶ୍ୟକ ମନେ ହେଉନଥିବା କାର୍ଯ୍ୟାଳୟ ଓ ବ୍ୟବସାୟିକ ପ୍ରତିଷ୍ଠାନ ସବୁ ବନ୍ଦ କରାଯିବ ଏବଂ ସର୍ବସାଧାରଣ ପରିବହନ ମଧ୍ୟ ବାତିଲ ହେବ। ସୂଚନା ଅନୁଯାୟୀ, ଚଳିତ ମାସରେ ଚୀନରେ 56,000 କରୋନା ସଂକ୍ରମଣ ମାମଲା ରିପୋର୍ଟ କରାଯାଇଛି। ସେଥିରୁ ଉତ୍ତର ପୂର୍ବ ପ୍ରଦେଶ ଜିଲିନର ଅଧିକାଂଶ ସଂକ୍ରମଣ ରେକର୍ଡ ହୋଇଛି। ସାଂଘାଇରେ ଶନିବାର ଦିନ 47ଟି ନୂଆ ମାମଲା ସାମ୍ନାକୁ ଆସିଛି। ସେହିପରି ଚୀନରେ ଟିକାକରଣ ହାର ପ୍ରାୟ 87 ପ୍ରତିଶତରେ ରହିଥିବା ବେଳେ ବୟସ୍କ ବ୍ୟକ୍ତିଙ୍କ କ୍ଷେତ୍ରରେ ଟିକାକରଣର ହାର କମ୍ ରହିଛି। Bureau report, Rising Odisha.